ଗାଡ଼ିଟା କେତେ ସମୟରେ ଏଇଟା ଦୁର୍ଘଟଣା ହେଲା, କିଭଳି ଭାବେ ଦୁର୍ଘଟଣାଗ୍ରସ୍ତ ହେଲା?
10ଟା 11ଟା ନା କ'ଣ ହେଇଥିଲା ଆଜ୍ଞା। ଛେଳି ସଡ଼ନ୍ ପଳେଇ ଆସିଲା, ଆମେ 60 ପାଖାପାଖି ଥିଲୁ ସ୍ପିଡ଼ଟା। ସଡ଼ନଲି ପଳେଇ ଆସିଲା ତ କାଟି ବୋଲ କାଟିଦେଲି, ପଳେଇ ଆସିଲେ। ଆଉ ଏପଟ
ଯେତେବେଳେ ଆପଣ ଆସୁଥିଲେ ସେ ସମୟରେ ଗାଡ଼ିର ବେଗ କେତେ ଥିଲା?
60 ଥିଲା।
60 ଥିଲା।
60 55 ଥିଲା ବୋଲେ 55 ଥିଲା।
କୋଉଠୁ କୋଉଠୁ ଯାଉଥିଲେ ଏଇଟା?
ତୁମୁଡ଼ି ବନ୍ଦରୁ ରାୟଗଡ଼ା ଯାଇଥାନ୍ତେ ଆଜ୍ଞା।
ଗାଡ଼ିଟା ମାଲଟା କୋଉଠି ଲୋଡ୍ ହେଲା?
ତୁମୁଡ଼ି ବନ୍ଦରେ।
ତୁମୁଡ଼ି ବନ୍ଦର ଗାଡ଼ିଟା ମାଲଟା ଲୋଡ୍ ହେଲା।
ଆଜ୍ଞା।
ଯାଇଥାନ୍ତା କୋଉଠିକି?
ରାୟଗଡ଼ା ଯାଇଥାନ୍ତା ଆଜ୍ଞା।
ଆଉ କେତେ ଜଣ ଥିଲେ ଗାଡ଼ି ଭିତରେ? କେତେ ଜଣ ଥିଲେ?
ହେଲ୍ପର ଡ୍ରାଇଭର ଥିଲେ।
Helper driver.
ହଁ ଆଜ୍ଞା। ସଡ଼ନଲି ଛେଳି ପଳେଇ ଆସିଲା ତ କାଟି ବୋଲ କାଟିଦେଲି ଆଜ୍ଞା, ପଳେଇ ଆସିଲା ଏପଟ ଆଉ।
ବର୍ତ୍ତମାନ ସମୟରେ ଯଦି ଆମେ କହିବା ତେବେ ଇଏ ଯେଉଁ ଯେତିକି ଯେଉଁ ନଷ୍ଟ ହେଇଛି, ୟାର କ୍ଷତି ବାବଦରେ ଆପଣ କ'ଣ କହିବେ?
ମୁଁ କ'ଣ କହିବି ଆଜ୍ଞା, ମୋର ଅବସ୍ଥା ତ ସେମିତି ଦେଖୁଛନ୍ତି, ଆଉ ମୁଁ ଆଉ କ'ଣ କହିବି ଆଜ୍ଞା।
ମାଲିକ ଆପଣ ଜାଣିଛନ୍ତି?
ହଁ, ମୁଁ ମାଲିକ ଫୋନ୍ କଲି ଆଜ୍ଞା।
କ'ଣ କହିଲେ ମାଲିକ?
ଆସୁଛି ବୋଲି କହିଲେ ଆଜ୍ଞା।
ଆସିଲେ କହିଛନ୍ତି?
ହଁ, ରଖନ୍ତୁ।
ନିଶାପାନ କିଛି କରିନଥିଲେ ତ?
ଆଜ୍ଞା।
ନିଶାପାନ କିଛି କରିନଥିଲେ?
ନା ଆଜ୍ଞା।
ଆମେ ଯାହା ଶୁଣୁଥିଲୁ ଆପଣ ଭାଙ୍ଗ ଚଢ଼େଇକି ଆସୁଥିଲେ ବୋଲି।
ନା ଆଜ୍ଞା, ଭାଙ୍ଗ ଚଢ଼େଇକି ଆସିଥିଲେ କ'ଣ?
ମିଛ କଥା କହନା ଚୁତିଆ, ମିଛ କଥା କହନା ସିଧାରେ।
କ'ଣ ଆଜ୍ଞା ସିଧା?
ସିଧା କ'ଣ କହୁଛୁ? ଏଇଟା କହୁଛୁ ସିଧା କି?
60 ସ୍ପିଡ଼ରେ ଆସୁଥିଲି, ଆଉ କ'ଣ ଅସୁବିଧା?
ତୋ ରାସ୍ତା କୁଆଡ଼େ ଥିଲା, ତୁ କୁଆଡ଼େ
ବାଲିଆପାଣିଠୁ ପୁଣି ବହୁତ ସ୍ପିଡରେ ଆସୁଥିଲ, ପୁଣି ଲୋକମାନେ ଦେଖିଲେ, ପୁଣି ତାଙ୍କେ କହିଲେ ନାହିଁ।
କୁଆଡ଼େ ସ୍ପିଡ଼ ଆସୁଥିଲି?
କ'ଣ ସ୍ପିଡରେ? ଆଉ ବାଲିଆପାଣି ଲୋକଙ୍କ ଦେଖିନାହାନ୍ତି ନା?
60ରେ ଆସିଲେ ଆଜ୍ଞା, କ'ଣ ସ୍ପିଡ଼ ଆସୁଛି ଆଜ୍ଞା?
ଭାରସାମ୍ୟ ହରାଇ ଗଛକୁ ପିଟିଲା ଟ୍ରକ, 6ଟି ଛେଳି ମୃତ୍ୟୁ ହେବା ସହ ଗାଈ ଗୁରୁତର। ଗାଡ଼ି ଚାଳକକୁ ଓଡ଼ିଶା ମୋଟର ଚାଳକ ସଂଘ ତୁମୁଡ଼ିବନ୍ଧ ଶାଖା ଡ୍ରାଇଭର ପହଞ୍ଚି ଡ୍ରାଇଭର ଓ ହେଲ୍ପରଙ୍କୁ ଉଦ୍ଧାର କରି ମେଡିକାଲକୁ ପଠାଇଛନ୍ତି। ଘଟଣାସ୍ଥଳରେ ତୁମୁଡ଼ିବନ୍ଧ ଥାନା ଅଧିକାରୀ ଶ୍ରୀ ତରୁଣ ତପନ ବେହେରା ଏବଂ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି।
ହରେଇ ଉଲ୍ଟି ପଡ଼ିଲା ମିନି ଟ୍ରକ୍। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ କଦଳୀ ବଗିଚା। ହଠାତ୍ ତୁମୁଡ଼ିବନ୍ଧରୁ ମୁନିଗୁଡ଼ା ଅଭିମୁଖେ ଯାଉଥିବା ମିନି ଟ୍ରକ୍ ହଠାତ୍ ଗଛରେ ପିଟି ହେଇ କିଭଳି ତା'ର ଆକ୍ସିଡେଣ୍ଟ ହେଇଛି, ଆମେ ତାହା ସିଧାସଳଖ ଆମେ ଭିଜୁଆଲ୍ ଦେଖେଇବୁ। ନିଶ୍ଚିତ ପ୍ରକାରେ ଆପଣମାନେ ଦେଖୁଥିବେ, ଇଏ ହେଉଛି ସେହି ଜିଅନ୍ତା ଯେଉଁଟାକି ଛେଳି ଯେଉଁ ରହିଛି, ଦୁଇଟା ଛେଳି ଏଠି ପଡ଼ି ରହିଛି, ତା ସହିତ ଘର ବି ଭାଙ୍ଗି ଯାଇଛି। ସିଧାସଳଖ ଟ୍ରକ୍ ସିଧା ରାସ୍ତାକୁ ଯିବା ସହିତ ତ ସିଧାସଳଖ ସେ ଯାଇକି ଯେଉଁଟା ଯେଉଁ ଗଛ ଯେଉଁ ଥିଲା ସେଥିରେ ପିଟି ହେଇ ସିଧାସଳଖ ମୁଁ ଭିଜୁଆଲ୍ ଦେଖାଇବା ପାଇଁ ମୁଁ ଚାହେଁ, କେତେଟା ଜିନିଷ ନଷ୍ଟ ହେଇଯାଇଛି ମୁଁ ତାହା ଦେଖାଇବା ପାଇଁ ମୁଁ ଚାହେଁ। ବର୍ତ୍ତମାନ ଦେଖନ୍ତୁ, ନିଶ୍ଚିତ ପ୍ରକାର ଆପଣମାନେ ଦେଖୁଥିବେ ଯେ ଏହା ଯଦି ଆମେ କହିବା କାହାକୁ ଆମେ ଦୋଷ ଦେବା, ଡ୍ରାଇଭରକୁ ଦୋଷ ଦେବା ନା ଗୃହପାଳିତ ପଶୁ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ ଦୋଷ ଦେବା? ତ ଆମେ ଯଦି କହିବା ନିଶ୍ଚିନ୍ତ ପ୍ରକାରେ ଗୃହପାଳିତ ପଶୁ ଯେଉଁ ବାହାରେ ଯେଉଁ ରାସ୍ତା କଡ଼ରେ ଯେଉଁ ରହୁଛନ୍ତି, ସେଥିପାଇଁ ଅନେକ ସମୟରେ ଡ୍ରାଇଭରମାନେ ନାଇଁ ନଥିବାଟା ଅସୁବିଧା ମଧ୍ୟ ସମ୍ମୁଖୀନ ହେଉଛନ୍ତି। ଏଇ ଜାଗାରେ ଗୋଟେ ଛେଳି ମରିଯାଇଛି। ତ ସହିତ ଆଉ ଗୋଟେ ମୁଁ ଦେଖେଇବି, ଆପଣ ଦେଖୁଛନ୍ତି ଇଏ ହେଉଛି ସେ ଇଲେକ୍ଟ୍ରିକ୍ ପୋଲ୍। ଇଲେକ୍ଟ୍ରିକ୍ ପୋଲ୍ ମଧ୍ୟରେ ତାର ଗୋଟେ ଛେଳି ଛୁଆଟେ ଗୋଟେ ସେଠି ଗୋଟେ ଚେପେଇ ହେଇକି ମରିଯାଇଛି। ତା ସହିତ ଆଉ ଗୋଟେ ଜିନିଷ ମୁଁ ଦେଖେଇବି, ସିଧାସଳଖ ଆପଣମାନେ ଦେଖୁଥିବେ, ଇଏ ହେଉଛି ଷ୍ଟେରିଂ, ଆଉ ଯେଉଁଟାକି ଇଞ୍ଜିନ୍ ପାର୍ଶ୍ୱରେ ମଧ୍ୟ ସେ ରହିଛି, ଗୋଟେ ଛେଳିଟା ରହିଯାଇଛି। ନିଶ୍ଚିତ ପ୍ରକାର ମୁଁ କ୍ୟାମେରା ଦେଖାଇବା ପାଇଁ ଚାହେଁ, ଏ ଜାଗାରେ ଯେଉଁ ଛେଳି ଗୋଟେ ରହିଯାଇଛି, ମରିଯାଇଛି, ତା ସହିତ ଆଉ ତଳେ ମଧ୍ୟ ତା ମାନେ ପୁରା ଛେଳିଆ ଗୋଟେ ମରିଯାଇଛି। ତ ଏଇଭଳି ବିଭିନ୍ନ ଯେଉଁ ଏ କଦଳୀ ବଗିଚାର ଅନେକ ଲୋକଙ୍କର ମାନେ ଯେଉଁ ସମ୍ପତ୍ତି ଯେଉଁ ନଷ୍ଟ ହେଇଛି, ଆମେ ସିଧାସଳଖ ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରିବା, ସେମାନେ ତାଙ୍କର କ'ଣ ପ୍ରତିକ୍ରିୟା ରଖିଛନ୍ତି, କ'ଣ ସେମାନେ ଅଭିଯୋଗ ରଖୁଛନ୍ତି। ଆଜି ଯେଉଁ ରାସ୍ତା ପାର୍ଶ୍ୱରେ ଯେଉଁ ଛେଳି ଯାକ ଯେଉଁ ଥିଲା, ଆଉ ତାହା ଯେଉଁ ହଠାତ୍ ଗାଡ଼ି ଯେଉଁ ଆସି ଦୁର୍ଘଟଣା ଯେଉଁ ମରିଯାଇଛନ୍ତି, ତ ସେ ନେଇ ଆମେ ପଚାରିବା, କ'ଣ କହିବେ ଆଜି ଆପଣଙ୍କର ଯେଉଁ ଛେଳି ଯେଉଁ ନଷ୍ଟ ହେଇଛି, ୟା ବାବଦରେ ଆପଣ କ'ଣ କହିବେ?
ସାର୍, ଏ ବିଷୟରେ ଆମେ ଆଉ କ'ଣ କହିବୁ? ଆପଣ ତ ଦେଖୁଛନ୍ତି, ଏତେ ଯେଉଁ ପଶୁପାଳିତ ଯଦି ନଷ୍ଟ ହେଇଯାଇଛି, ତୋ ସଙ୍ଗେ ଯଦି ଏଇଠି ଆମେ ସବୁବେଳେ ରହୁଥାଉ ତ କେଜାଣି ଆଜିରେ ଆମର ଭାଗ୍ୟ ବଡ଼, ସେଥିପାଇଁ ଆମେ ଏଠି ବସିନଥିଲୁ, କରା ବି ପଉନଥିଲୁ, ସେ ପିଲା ଛୁଆ ଯାକ ବି ନଥିଲେ ବୋଲିକି ଆମର ଭାଗ୍ୟ ବଡ଼। ତାପରେ ପିଲା ଛୁଆ ଯଦି ମଡ଼ ହେଇଥାନ୍ତା, ଏଇଟା ବେଗା ଅନ୍ୟ ଦୃଷ୍ଟି ଇଏ ହେଇଥାନ୍ତା। ଭାଗ୍ୟକୁ ଛେଳି ପାଳିତ ଯାକ ଯାହା ଜୀବ ନଷ୍ଟ ହେଇଯାଇଛି, ତା ସଙ୍ଗେ ସଙ୍ଗେ ଗୋରୁ ବି ମାଡ଼ ହେଇକି ଘର ବାଡ଼ା ହେଇକି ଛେଳି ଯାକ ମଡ଼େଇ ଦେଇଛି। ଆକ୍ଚୁଆଲି ଛେଳି ଯାକ ରାସ୍ତାରେ ନଥିଲା, ଘର ସାଇଡ଼୍ରେ ବନ୍ଧା ହେଇଥିଲା।
ତାପରେ ସେ ଗାଡ଼ି ସେଇଟା ଗୋରୁକୁ ମଡ଼େଇକି ଆସିକି ସିଧା ଗଛ ବାଡ଼େଇକି ଏଠି ଆମର ଇଲେକ୍ଟ୍ରିକ୍ ପୋଲ୍ ଗୋଟେ ଥିଲା, ଇଲେକ୍ଟ୍ରିକ୍ ପୋଲ୍ ଉଡ଼ି ଯାଇଛି। ଏଠି ପାଣି ଇଏ ଟ୍ୟୁବୱେଲ୍ ଗୋଟେ ଥିଲା, ସେଇଟା ବି ଉଡ଼ି ଯାଇଛି। ସବୁ ଆପଣ ଦେଖୁଛନ୍ତି ଏଇ କ୍ୟାମେରାରେ ତ।